ଆସିଯିବ ଆଉ ତାକୁ ଚମକେଇ ଦବ। ଇସ୍! ଏକ ଅଜଣା ପୁଲକ ଖେଳେଇ ହେଇଯାଏ ସୀମାର ଦେହସାରା। ନିସ୍ତବ୍ଧ ରଜନୀ, ନିସ୍ତବ୍ଧ ରଜନୀ, ତୋଫା ଜହ୍ନ ଆଲୁଅରେ ଭିଜିଛି ଯାମିନୀ, ତୋଫା ଜହ୍ନ ଆଲୁଅରେ ଭିଜିଛି ଯାମିନୀ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ମୋର ଗଳ୍ପ ସଂକଳନ ନିସ୍ତବ୍ଧ ରଜନୀର ଷଷ୍ଠ ଭାଗ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ ଏବଂ ପଢ଼ିବାକୁ ମଧ୍ୟ ପାଇବେ। ଭିଡ଼ିଓଟି କେମିତି ଲାଗିଲା କହିବେ ନିଶ୍ଚୟ। ଆଉ ମଧ୍ୟ ମୋର ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ଭିଉଅର, ସବସ୍କ୍ରାଇବର ଆଉ ମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ମୋ ସହିତ ଜଡ଼ିତ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ମାନେ ପାର୍ଟ 5 ବହୁତ ସଂଖ୍ୟାରେ ମାନେ ଭ୍ୟୁ ଆସିଛି। ଆଉ ଆପଣମାନଙ୍କର ସହଯୋଗ ଏମିତି ସବୁବେଳେ ରହିବ ବୋଲି ଆଶା କରୁଛି। ତାହେଲେ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଗଳ୍ପ ଶୁଣନ୍ତୁ, ପଢ଼ନ୍ତୁ। ନା ଛବି ନା, ମନ ମାନୁନି, ମାନିବାକୁ ମଧ୍ୟ ରାଜି ହେଇପାରୁନି କୌଣସି ପ୍ରକାରେ। ହେଲେ ପାଟିରୁ କଥା ଛଡ଼େଇ ନେଇ ଛବି କହିଲା, ଓହୋ ମା, ତୁ ବ୍ୟସ୍ତ ହୁଅନି। ମୋ ନିଜ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ହେଲେ ରାଜା ତ ସେପରି ପିଲା ନୁହେଁ, ସେ ଭାରି ଭଲ ପିଲା। ତାପରେ ମା ସୀମା ଦେବୀ ବ୍ୟସ୍ତ ଟିକିଏ ହୋଇ କହିଲେ, ତୁ ବୁଝିପାରିବୁନି ଛବି। ସୀମା ଦୁଇଧାର ଲୁହ ଗଡ଼େଇ ଦେଇଥିଲେ। କିଏ ବୁଝିବ ତାଙ୍କର ଅନ୍ତରତଳ ବ୍ୟଥାକୁ? ତାଙ୍କ ଛାତି ତଳର କୋହକୁ ଅଟକାଇବା ପାଇଁ କାହାର ହେଲେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଦୁଃଖରେ ଭାଙ୍ଗିପଡ଼ନ୍ତି ସେ। ଛବି କ'ଣ କିଛି ବୁଝିପାରୁଥିବ? ମନକୁ ମନ ପଚାରନ୍ତି। କାହିଁକି ନ ବୁଝିପାରିବ? ଦୀର୍ଘ ବର୍ଷର ଦୁଃଖର ସାଥୀଟିଏ ମଧ୍ୟ ସେ। ସୀମା ଦେବୀ ଛବିକୁ ନିଜର କାହାଣୀ ଶୁଣେଇବାକୁ ଯାଇ ଅଟକି ଯାଉଥାନ୍ତି। ପୁଣି ନ କହି ରହିପାରୁନଥିଲେ। ମୁଁ ମଧ୍ୟ ଦିନେ ଏପରି ସ୍ୱପ୍ନର ସାଗରରେ ଭାସି ଯାଇଥିଲି ଛବି। ତୋ ବାପା ମଧ୍ୟ ଏମିତି ପ୍ରତ୍ୟେକଟି କଥାରେ ମୋତେ ବିଶ୍ୱାସ କରେଇ ନେଇଥିଲେ ଯେ ମୁଁ ତାଙ୍କ ଉପରେ ପୂରାପୂରି ବିଶ୍ୱାସ କରିଥିଲି। ସେ କିନ୍ତୁ ଯେପରି ଭାବରେ ବିଷାକ୍ତ ସର୍ପ ପରି ମୋତେ ଦଂଶନ କରି ଚାଲିଥିଲେ ମା, ସେଥିରେ ନା ମୁଁ ମରିପାରିଲିରେ ମା। ମୋ ପାଇଁ ତୁ ବାପଛେଉଣ୍ଡ ପରି ହେଇଗଲୁ। ସୀମା ପାଟିରେ କଥା ଅଧା ରହିଗଲା। ଆଖିରୁ ଲୁହ ପୋଛିଲେ। ମାଙ୍କର ଏପରି ଅବସ୍ଥା ଦେଖି ଛବି ସ୍ଥିର ହୋଇ ରହିପାରୁ ନଥାଏ। ସେ ମଧ୍ୟ କାନ୍ଦ କାନ୍ଦ ହୋଇ କହିଲା, ମୋ ବାପା କିଏ କେବେ ମଧ୍ୟ ଦେଖିନି କି ଜାଣିନି। ତୁ ମୋର ସବୁ କିଛି ମା। ଆଉ ଏମିତି କେବେ ହେଲେ କହିବୁନି, ନହେଲେ। ଅଳି ଅର୍ଦ୍ଦଳି କଲାପରି ମାଆଙ୍କୁ ବୁଝାଉଥାଏ ଛବି। ଆଉ ଅଧିକ କିଛି କହି ମାଆଙ୍କୁ ଦୁଃଖୀ କରିବାକୁ ଚାହୁଁନଥିଲା ସେ। କିଛି ସମୟ ପରେ ସୀମା ଛବିର ପିଠି ଥାପୁଡ଼େଇ ଅଶ୍ରୁସିକ୍ତ ଆଖିରେ କହିଲେ, ମୁଁ ବଢ଼ାବଢ଼ି କରୁଛି, ଖାଇବା ଚାଲ। ଛବି ଝରକାର ପର୍ଦ୍ଦା ହଟେଇ ବାହାରକୁ ଚାହିଁ ରହିଥାଏ। ପର୍ଦ୍ଦା କହିଲେ ଖଣ୍ଡେ ଚିରା ଶାଢ଼ୀରେ ତିଆରି ହେଇଥିବା କପଡ଼ା। ଛବି ସେହି କପଡ଼ାଟିକୁ ଝରକାରେ ଝୁଲେଇ ଦେଇଛି। କାରଣ ମା ସୀମା ସେଇ ରାସ୍ତାକୁ ସବୁ ସମୟରେ ଘଣ୍ଟା ଘଣ୍ଟା ଚାହିଁ ରହନ୍ତି। ଏହା ହେଉଛି ପ୍ରଧାନ ରାସ୍ତା, ଯେଉଁ ବାଟେକି ସମସ୍ତେ ଯିବା ଆସିବା କରିଥାନ୍ତି। ସେଥିପାଇଁ ସେଇ ରାସ୍ତାଟି ସବୁବେଳେ ଜନଗହଳି ଆଉ ଲୋକାରଣ୍ୟ। ଛବି ସେମିତି ଚାହିଁ ରହିଥାଏ। ଜ୍ୟୋତ୍ସ୍ନା ବିଧୌତ ରଜନୀ, ରୂପା ଥାଳିଆ ପରି ଜହ୍ନ। ଏଇଟା ସେଇ ରାସ୍ତା, ଯେଉଁ ରାସ୍ତାଟି ସୀମା ଘର ପାଖ ଦେଇ ଲମ୍ବିଯାଇଛି କାହିଁ କେତେ ଦୂରକୁ। ଯେଉଁ ରାସ୍ତାକୁ ତାର ମା ଘଣ୍ଟା ଘଣ୍ଟା ଧରି ଚାହିଁ ରହିଥାନ୍ତି ଏମିତି। ସୀମା ଏମିତି ପ୍ରତିଦିନ ଝରକା ପାଖରେ ଠିଆ ହୋଇ ଭାବୁଥାଏ ଏମିତି ଅନେକ କିଛି। ଆଉ ମଧ୍ୟ ଭାବି ଚାଲିଥାଏ ଦିଗନ୍ତ ବିଷୟରେ। କାଳେ ତାର ସ୍ୱାମୀ ସେଇ ଦିଗନ୍ତ ଆସିଯିବ ଆଉ ତାକୁ ଚମକେଇ ଦବ। ଇସ୍!
ଏକ ଅଜଣା ପୁଲକ ଖେଳେଇ ହେଇଯାଏ ସୀମାର ଦେହସାରା।